ସରକାରଙ୍କ ନିର୍ଦ୍ଦେଶକୁ ଫୁ କରୁଛନ୍ତି ଜିଲ୍ଲା ଉନ୍ନୟନ ପରିଚାଳକ। ବେଧଡ଼କ ଚାଲିଛି ବାଲି ଚୋରା ଚାଲାଣ, ରୋକିବାରେ ଫେଲ୍ ମାରିଛି ଜିଲ୍ଲା ପ୍ରଶାସନ। ପୁରା ଜିଲ୍ଲାଟାକୁ ଲୁଟି ସାରିଲେଣି ଜିଲ୍ଲା ଉନ୍ନୟନ ପରିଚାଳକ। ଧଳା ହୀରା ଲୁଟ୍ ପଇସାରେ ପରିଚାଳକଙ୍କ ମୁହଁ ବନ୍ଦ। ଖାଲି ଲୋକ ଦେଖାଣିଆ ଚଢ଼ାଉ, ବାକି ସବୁ ମାଫ। ଯାଜପୁର ଜିଲ୍ଲାରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ବେଖାତିର କରୁଛି ଜିଲ୍ଲା ପ୍ରଶାସନ, ଖଣି ବିଭାଗ। ଜିଲ୍ଲାରେ ବେଧଡ଼କ ଚାଲିଛି ବାଲି ଉତ୍ତୋଳନ। କାର୍ଯ୍ୟାନୁଷ୍ଠାନ ନେବାର ନାଁ ଧରୁନାହାନ୍ତି ଜିଲ୍ଲାପାଳ ଓ ଖଣି ନିର୍ଦ୍ଦେଶକ। ଗୋଟାଏ ଦୁଇଟା ହାଇୱା ଧରି ବାହା ବାହା ନେଉଛନ୍ତି ଡିଡିଏମ୍। ଯାଜପୁର ଜିଲ୍ଲା ଡିଡିଏମ୍ ଦାୟିତ୍ୱରେ ଅଛନ୍ତି ଜୟପ୍ରକାଶ ନାୟକ। ଜିଲ୍ଲାରେ ବ୍ୟାପକ ବାଲି ଚୋରା ଚାଲାଣରେ ଡିଡିଏମ୍ଙ୍କ ହାତ ଥିବା ନେଇ 6 ମାସ ପୂର୍ବରୁ ଲାଗିଥିଲା ସରକାରୀ ଛାଟ। ହେଲେ କାର୍ଯ୍ୟାନୁଷ୍ଠାନ ବଦଳରେ ଏହାକୁ ଏଡ଼ାଇ ଦିଆଯାଇଛି। ତେବେ ଜିଲ୍ଲାର ବିଞ୍ଝାରପୁର, ଯାଜପୁର, କୋରେଇ ଅଞ୍ଚଳରେ ବେଧଡ଼କ ବାଲି ଚୋରା ଚାଲାଣ ରୋକିବାରେ ବିଫଳ ଡିଡିଏମ୍ ଜୟପ୍ରକାଶ ନାୟକ। ବେଆଇନ ବାଲି ଲୁଟ୍ର ଗଣ୍ଡା ଗଣ୍ଡା ଅଭିଯୋଗ ଥାଇ ମଧ୍ୟ ନିର୍ଦ୍ଦେଶକ ନୀରବ ପଛରେ ରହିଛି ମାଫିଆଙ୍କ ଧଳା ହୀରା ଲୁଟ୍ର ଟଙ୍କା। ମୋଟା ଅଙ୍କର ଟଙ୍କା ପାଇ ଜିଲ୍ଲା ପ୍ରଶାସନର ମୁହଁ ବନ୍ଦ, ଯାହାକୁ ନେଇ ଲୋକଙ୍କ ସରକାର ବଦନାମ ହେଉଛନ୍ତି। ସରକାରଙ୍କ ନିୟମକୁ ବେଖାତିର କରାଯାଉଥିବା ବେଳେ ଡିଡିଏମ୍ ସମ୍ପୂର୍ଣ୍ଣ ଅଚିନ୍ତାରେ, ଆଉ ଜିଲ୍ଲାପାଳ ବି ନୀରବଦ୍ରଷ୍ଟା, ଯାହାର ଭରପୁର ଫାଇଦା ଉଠାଉଛନ୍ତି ବାଲି ମାଫିଆ। ଲୁଟୁଛନ୍ତି ତ ଲୁଟୁଛନ୍ତି, ବେଆଇନ ବୋଟ୍ରେ ନଦୀ ଗର୍ଭକୁ ବିତାଡ଼ିତ କରିବାରେ ପଛାଉ ନାହାନ୍ତି ଏ ବାଲି ମାଫିଆ। ପୂର୍ବ ସରକାରରେ କେବଳ ଟେଣ୍ଡର ଘାଟରୁ ବାଲି ଉତ୍ତୋଳନ ହେଉଥିଲା, କିନ୍ତୁ ଏ ସରକାରରେ ତାଙ୍କ କର୍ମୀମାନେ ମନ ଇଚ୍ଛା ଯେଉଁଠି ଚାହିଁଲେ ବାଲି ଉଠାଇଲେ। ଏନେଇ ଜିଲ୍ଲାପାଳ ଡିଡିଏମ୍କୁ ବାରମ୍ବାର ଅଭିଯୋଗ କରିଥିବା କଥା କହିଛନ୍ତି ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ।
ବାରମ୍ବାର କଲେକ୍ଟରଙ୍କୁ କହିଛି, ବାରମ୍ବାର କହିଛି ଆଇଆଇସିଙ୍କୁ କହିଛି, ବାରମ୍ବାର କହିଛି ତହସିଲଦାରଙ୍କୁ, ମାଇନ୍ସ ଅଫିସରଙ୍କୁ। ବାରମ୍ବାର କହିଲା ପରେ ବି କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ଯଦି ଖୁବ୍ ଶୀଘ୍ର ଆ ଉପରେ ପଦକ୍ଷେପ ନ ନିଆଯାଏ, ଆମେ ନିଶ୍ଚିତ
ପୂର୍ବରୁ ମ୍ୟାଡ଼ାମ ଏ ବାଲିଘାଟ ଚାଲୁଥିଲା?
ନା, ପୂର୍ବରୁ ଚାଲୁନଥିଲା, ଏତେ ପରିମାଣରେ ଜମା ଚାଲୁନଥିଲା। ଯେଉଁଗୁଡ଼ା ନିଲାମ ହେଇଥିଲା, ଅକ୍ସନ୍ ହେଇଥିଲା, ସେଇଗୁଡ଼ା ଚାଲୁଥିଲା। ଯେଉଁଗୁଡ଼ା ଅକ୍ସନ୍ ହେଇନାହିଁ, ଏଭଳି ଭାବରେ ଚାଲୁନଥିଲା। ବିଜେପି କର୍ମୀମାନେ ଯେଉଁଠି ଚାହିଁଲେ ସେଠି ବାଲି ଉଠେଇଲେ। ଏସବୁ କଥା ଆଗରୁ ହେଉନଥିଲା। ଯେତିକି ଅକ୍ସନ୍ ହେଇଥିଲା ଆଗରୁ ସେତିକି ଚାଲୁଥିଲା।
ତେବେ ଏହି ଘଟଣା ଉପରେ କେବେ ହେବ କାର୍ଯ୍ୟାନୁଷ୍ଠାନ, ତାହା କେବଳ ସମୟ ସାପେକ୍ଷ। ଯାଜପୁରରୁ ରାଣା ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।